ହ୍ୟାଲୋ ଫ୍ରେଣ୍ଡସ୍, ଡିପି କ୍ରିଏସନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ସକାଳର ମୁଖ୍ୟ ଖବରଗୁଡ଼ିକୁ ଫଟାଫଟ ଦେଖିଦେବା। ପ୍ରଥମ ଖବର, ଜୁଲାଇ 26ରେ ଖୋଲିବ ସ୍କୁଲ, ଚାଲିବ ଦଶମ ଓ ଦ୍ୱାଦଶ ଶ୍ରେଣୀ। ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଦଶମ ଓ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଜୁଲାଇ 26 ସୋମବାରଠାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିଯିବ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ। ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ଖୋଲିବ ବୋଲି ସେ କହିଛନ୍ତି। ଯେଉଁ ସ୍କୁଲରେ ମ୍ୟାଟ୍ରିକ୍ ପରୀକ୍ଷା ସେଣ୍ଟର ହେଉଛି, ପରୀକ୍ଷା ପରେ ତାହା ଖୋଲିଯିବ। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ରାଜନୀତିରେ କମ୍ପନ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଶରଦ ପାୱାର, ଏକ ଘଣ୍ଟାର ଆଲୋଚନା। ଜାତୀୟ ରାଜନୀତିରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ଏନ୍ସିପି ନେତା ଶରଦ ପାୱାର। ଶରଦ ପାୱାର ଆଗାମୀ ରାଷ୍ଟ୍ରପତି ହେବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଆଜି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଏଭଳି ଚର୍ଚ୍ଚାକୁ ଆଗକୁ ବଢ଼ାଇଛନ୍ତି। ସେ ଆଜି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପହଞ୍ଚି ପାଖାପାଖି ଏକ ଘଣ୍ଟା ଧରି ଆଲୋଚନା କରିଛନ୍ତି। ଏହା ପୂର୍ବରୁ ଗତକାଲି ସେ ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କୁ ବି ଭେଟିଥିଲେ। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ମୋଦି ସରକାର ଘୋଷଣା କଲେ ଆଉ ଏକ ପୁରସ୍କାର। ସପ୍ତମ ବେତନ କମିଶନ ଅନୁଯାୟୀ କେନ୍ଦ୍ର କର୍ମଚାରୀଙ୍କୁ ମିଳିଥିବା ମହଙ୍ଗା ଭତ୍ତା ବା ଡିଏ ଏବେ 25 ପ୍ରତିଶତକୁ ବଢ଼ାଇ ଦିଆଯାଇଛି। ବୁଧବାର ବସିଥିବା କେନ୍ଦ୍ର କ୍ୟାବିନେଟ୍ର ବୈଠକରେ ଡିଏ ଉପରେ ଲାଗିଥିବା ପ୍ରତିବନ୍ଧକ ହଟାଇ ଦିଆଯାଇଛି। ଫଳରେ କେନ୍ଦ୍ର କର୍ମଚାରୀ ଏବେ 1 ଜୁଲାଇରୁ ଏହି ଡିଏ ପାଇବେ। ଏଥିସହିତ ସରକାର ଆଉ ଏକ ପୁରସ୍କାର ଦେଇଛନ୍ତି କର୍ମଚାରୀମାନଙ୍କୁ। ଏବେ କର୍ମଚାରୀମାନେ ହାଉସ୍ ରେଣ୍ଟ ଆଲାଉନ୍ସ ବା ଏଚ୍ଆର୍ଏ ମଧ୍ୟ ବଢ଼ାଇବାକୁ ସରକାର ଘୋଷଣା କରିଛନ୍ତି, ଯେଉଁଥିପାଇଁ କର୍ମଚାରୀଙ୍କ ଏଚ୍ଆର୍ଏ ଅଗଷ୍ଟ ମାସରୁ ହିଁ ପାଇପାରିବେ। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା ଫେଲିସିଆ। 130 ମାଇଲ ବା 200ରୁ ଅଧିକ ବେଗରେ ବହିପାରେ ପବନ। ତେବେ ଆସନ୍ତା ବୁଧବାର ଏହି ଗଭୀର ଅବପାତରୁ ରୂପ ନେଇ ବାତ୍ୟାରେ ପରିଣତ ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ଏବେ ଫେଲିସିଆ ପୂର୍ବ ପ୍ରଶାନ୍ତ ମହାସାଗରରେ ବଳ ଗୋଟାଉଛି, ଯାହା ଧୀରେ ଧୀରେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଭୂପୃଷ୍ଠ ଆଡ଼କୁ ମାଡ଼ି ଆସୁଛି। ଏହା ଆମେରିକାର ହିଲୋ ପ୍ରାନ୍ତରୁ 2120 ମାଇଲ ଓ କାଲିଫର୍ଣ୍ଣିଆରୁ ଉପକୂଳରୁ ଏହା 1030 ମାଇଲ ଦୂରରେ ରହିଛି। ବାତ୍ୟା ଯେଉଁଠି କେନ୍ଦ୍ରୀଭୂତ ହୋଇଛି, ସେଠାରେ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ପବନ ବୋହୁଥିବା ବେଳେ ସ୍ଥଳଭାଗରେ ମାଡ଼ ହେବା ପରେ 200 କିଲୋମିଟର ବେଗରେ ପ୍ରତି ପବନ ବହିପାରେ। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଆରମ୍ଭ କଲେ କିଷାନ ସାରଥୀ, ବଢ଼ିବ ଆୟ, ମିଳିବ ସୁବିଧା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶର କିଷାନ ସାରଥୀ ଡିଜିଟାଲ ପ୍ଲାଟଫର୍ମ ଉନ୍ମୋଚିତ ହୋଇଛି। ଦେଶର ଚାଷୀଙ୍କ ଆୟ ବୃଦ୍ଧି ତଥା ସେମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସହାୟତା କରିବା ପାଇଁ ସରକାର ଅନେକ ଯୋଜନା ମଧ୍ୟ କରୁଛନ୍ତି। ଏହି କ୍ରମରେ ସରକାର ଆଉ ଏକ ବଡ଼ ଏବଂ ସକାରାତ୍ମକ ପଦକ୍ଷେପ ନେଇଛନ୍ତି। ଚାଷୀଙ୍କ ପାଇଁ ସରକାର ଏକ ଡିଜିଟାଲ ପ୍ଲାଟଫର୍ମ କିଷାନ ସାରଥୀ ଆରମ୍ଭ କରିଛନ୍ତି। ଏହି ଡିଜିଟାଲ ପ୍ଲାଟଫର୍ମରେ କୃଷକମାନଙ୍କୁ ଫସଲ ଏବଂ ଅନ୍ୟାନ୍ୟ ଜିନିଷ ବିଷୟରେ ସୂଚନା ଦିଆଯିବ। ଏହା ସହିତ କୃଷକମାନେ ମଧ୍ୟ ଏହାର ସାହାଯ୍ୟରେ ଫସଲ ଏବଂ ପନିପରିବା ସଠିକ୍ ଉପାୟରେ ବିକ୍ରି କରିପାରିବେ। ଭାରତର ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୁମର କିଷାନ ସାରଥୀର ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ରେକର୍ଡ ସ୍ତରରୁ 7900 ଟଙ୍କା ଶସ୍ତା ହେଲା ସୁନା। ସୁନା ଦର ଶୁକ୍ରବାର କେତେବେଳେ ହ୍ରାସ ପାଇଥିଲା ତ କେତେବେଳେ ଦରର ବୃଦ୍ଧି ମଧ୍ୟ ଘଟିଥିଲା। ଏଭଳି ଭାବରେ କାରବାର ଚାଲିଥିଲା। ଶୁକ୍ରବାର ସୁନା ପ୍ରତି 10 ଗ୍ରାମକୁ 48,500 ଟଙ୍କା ଉପରେ ମଧ୍ୟରେ ଥିଲା। ହେଲେ ଆଜି ସୁନା ଦରର ସାମାନ୍ୟ ହ୍ରାସ ପାଇଛି। ଆଜି ସୁନା ଦର 48,300 ଟଙ୍କାରେ କାରବାର ଚାଲିଛି। ଚଳିତ ସପ୍ତାହରେ ବର୍ତ୍ତମାନ ସୁଦ୍ଧା ସୁନା ପ୍ରତି 10 ଗ୍ରାମକୁ 500 ଟଙ୍କା ମହଙ୍ଗା ହୋଇଥିବା ବେଳେ ରୂପା ପ୍ରତି କିଲୋକୁ 400 ଟଙ୍କା ମହଙ୍ଗା ହୋଇଛି। ଆଜି ରୂପା ପ୍ରତି କିଲୋକୁ 69,700 ଟଙ୍କାରେ କାରବାର ଚାଲିଛି। 2020ରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ 10 ଗ୍ରାମ ସୁନା ଦର 56,191 ଟଙ୍କା ରେକର୍ଡ ସ୍ତରରେ ପହଞ୍ଚିଥିଲା। ଆଜି ଏମ୍ସିଏକ୍ସରେ ସୁନା ପ୍ରତି 10 ଗ୍ରାମକୁ 48,300 ଟଙ୍କାରେ ରହିଛି।